କ୍ରେଡାଇ ଓଡ଼ିଶାର ତତ୍ତ୍ୱାବଧାନରେ ଓଡ଼ିଶାର ପ୍ରମୁଖ ରିଏଲ୍ ଇଷ୍ଟେଟ୍ ଡେଭଲପରମାନେ ପ୍ରଚଳିତ ଭୂମି ପରିବର୍ତ୍ତନ ଢାଞ୍ଚାରେ ତୁରନ୍ତ ସଂସ୍କାର ଆଣିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। କାରଣ ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ଏହି ବ୍ୟବସ୍ଥା ଯୋଗୁଁ ପ୍ରକଳ୍ପରେ ବିଳମ୍ବ, ଖର୍ଚ୍ଚ ବୃଦ୍ଧି ଏବଂ ସହରାଞ୍ଚଳ ବିକାଶରେ ହ୍ରାସ ଘଟୁଛି। ତେବେ କ୍ରେଡାଇ ଜାତୀୟ ଉପାଧ୍ୟକ୍ଷ ଏବଂ କ୍ରେଡାଇ ଓଡ଼ିଶାର ସଭାପତି ସ୍ୱଦେଶ କୁମାର ରାଉତରାୟ ଆଲୋକପାତ କରିଛନ୍ତି ଯେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ପ୍ରଗତିଶୀଳ ରାଜ୍ୟଗୁଡ଼ିକ ସରଳୀକୃତ ଏବଂ ସ୍ୱୟଂଚାଳିତ ଭୂମି ପରିବର୍ତ୍ତନ ପ୍ରକ୍ରିୟା ଗ୍ରହଣ କରିଥିବା ବେଳେ ଓଡ଼ିଶା ଏକ ଜଟିଳ, ବହୁସ୍ତରୀୟ ଅନୁମତି ଆଧାରିତ ବ୍ୟବସ୍ଥା ଅନୁସରଣ କରିଆସୁଛି। ମହାରାଷ୍ଟ୍ର ଭଳି ରାଜ୍ୟରେ ନିର୍ମାଣ ଯୋଜନା ଅନୁମୋଦନ ସମୟରେ ଭୂମି ପରିବର୍ତ୍ତନକୁ ଏକ ସ୍ୱୟଂଚାଳିତ ପ୍ରକ୍ରିୟା ଭାବରେ ବିବେଚନା କରାଯାଏ, ଯାହା ପୃଥକ ଅନୁମତିର ଆବଶ୍ୟକତାକୁ ଦୂର କରିଥାଏ। ତଥାପି ଓଡ଼ିଶାରେ ଡେଭଲପରମାନଙ୍କୁ ଏବେ ବି ବହୁ କର୍ତ୍ତୃପକ୍ଷଙ୍କ ଦୀର୍ଘ ଯାଞ୍ଚ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିଥାଏ। ଶ୍ରୀ ରାଉତରାୟ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନର ବ୍ୟବସ୍ଥା ଅନେକ ଅନୁମୋଦନ ଏବଂ ଯାଞ୍ଚ ପ୍ରକ୍ରିୟା ଉପରେ ବହୁତ ନିର୍ଭରଶୀଳ। ଅନ୍ୟତ୍ର ଗ୍ରହଣ କରାଯାଇଥିବା ଆଧୁନିକ ସ୍ୱ ପ୍ରମାଣପତ୍ର ମଡେଲ ପରି ନୁହଁ। ଏହା କେବଳ ପ୍ରକଳ୍ପଗୁଡ଼ିକୁ ବିଳମ୍ବ କରେ ନାହିଁ, ବରଂ ଭୂମି ରେକର୍ଡରେ ଅନିଶ୍ଚିତତା ମଧ୍ୟ ବୃଦ୍ଧି କରେ। କ୍ରେଡାଇ ଓଡ଼ିଶା ଏହା ମଧ୍ୟ ସୂଚାଉଛି ଯେ ପୁରୁଣା ଜମି ରେକର୍ଡ ଏବଂ ବାରମ୍ବାର ନିୟାମକ ପରିବର୍ତ୍ତନ ଅତିରିକ୍ତ ବାଧା ସୃଷ୍ଟି କରେ। ଲିଜ୍ ହୋଲ୍ଡରକୁ ଫ୍ରିହୋଲ୍ଡ ଜମିକୁ ପରିବର୍ତ୍ତନ ଏକ ଜଟିଳ ପ୍ରକ୍ରିୟା ହୋଇ ରହିଛି। ଏହି ଚ୍ୟାଲେଞ୍ଜଗୁଡ଼ିକ ବ୍ୟାଙ୍କ ଅର୍ଥ ଯୋଗାଣକୁ ପ୍ରଭାବିତ କରେ ଏବଂ ସମ୍ପତ୍ତି କାରବାରକୁ ବିଳମ୍ବ କରେ। ବ୍ୟବସାୟ କରିବାର ସହଜତା ସୁନିଶ୍ଚିତ କରିବା ଏବଂ ଦ୍ରୁତ ସହରାଞ୍ଚଳ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ କୋଠା ଯୋଜନା ଅନୁମୋଦନ ବ୍ୟବସ୍ଥା ସହିତ ଜମି ପରିବର୍ତ୍ତନ ଅନୁମୋଦନକୁ ସମନ୍ୱିତ କରିବା ଜରୁରୀ ଆବଶ୍ୟକ ଉପରେ ସଂଘ ଗୁରୁତ୍ୱାରୋପ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।